ଚୌଦ୍ୱାର ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ କିଛିଦିନ ତଳେ ଚୌଦ୍ୱାର ଥାନା ଅନ୍ତର୍ଗତ ଧୁମାବତୀ ନିକଟରେ ଥିବା ଏକ ସରକାରୀ ବିଦେଶୀ ମଦ ଦୋକାନରେ କଳାକନା ବୁଲାଇ ଦେଇଥିଲେ କିଛି ଚୋର। ଦୋକାନରୁ ଚୋରି କରିନେଇଥିଲେ ପେଟି ପେଟି ମଦ। ଏନେଇ ଉକ୍ତ ମଦ ଦୋକାନର ମାଲିକ କଟକର ତୁଷାର କାନୁନଗୋ ଗତ 4 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଉକ୍ତ ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ 3 ଜଣ ଯୁବ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା 19 ପେଟି ବିଭିନ୍ନ କମ୍ପାନୀର ମଦ, ତା ସହିତ ଏକ ହୋଣ୍ଡା ବାଇକ୍, ଏକ ଟାଟା ଇଣ୍ଡିକା କାର୍ ଜବତ କରିଛି। ଏହି ଲୁଟେରାମାନେ ହେଲେ ଭଦ୍ରକ ଚାନ୍ଦବାଲିର ଦିଗ୍ବିଜୟ ଦାସ, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରମୋଦ କୁମାର ଦାସ ଓ କାଳନ୍ଦୀ ରାଉତ। ତେବେ ଦିଗ୍ବିଜୟ ନାମରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 14ରୁ ଉର୍ଦ୍ଧ୍ୱ କେସ୍ ଥିବା ଜଣାପଡ଼ିଛି। ଆଜି ଗିରଫ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଥାନା ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି।